କେଉଁଠି ଜଳ ନଷ୍ଟ ତ କେଉଁଠି ଜଳକଷ୍ଟ। ଶୋଷ ମେଣ୍ଟୁନି କି ଜଳକଷ୍ଟ ଦୂର ହେଉନି। ଯେଉଁ ମୁନ୍ଦାଏ ପାଣି ମିଳୁଛି ସେଥିରେ ପୁଳା ପୁଳା ରୋଗ ଫ୍ରି। ଉପର ମୁଣ୍ଡରେ ସରକାରୀ ବାବୁ ଆଉ ତଳ ମୁଣ୍ଡରେ କୁଜି ନେତାଙ୍କ ଯୋଗୁଁ ବାଟବଣା ହେଉଛି ବସୁଧା ଯୋଜନା। ଖରା ଦିନରେ ପିଇବା ପାଣିର ସମସ୍ୟା ରହିବନି। ଅଚଳ ନଳକୂପକୁ ତୁରନ୍ତ ସଚଳ କରାଯିବ। ଆବଶ୍ୟକ ସ୍ଥାନରେ ନଳକୂପ ବସାଇବାର ପାନୀୟ ଜଳ ବ୍ୟବସ୍ଥା କରାଯିବ। ଲୋକମାନେ ଯେପରି ଗ୍ରୀଷ୍ମ ସମୟରେ ଜଳକଷ୍ଟ ନ ପାଇବେ, ଏଥିପାଇଁ ବୋଲି ବିଧାନସଭାରେ କୋଟି କୋଟି ଟଙ୍କାର ବଜେଟ୍ ଆଗତ ହେଉଛି। ବସୁଧା ଭଳି ଯୋଜନା ବି ହୋଇଛି। ସବୁ ପରେ ବି ଥମୁନି ଜଳକଷ୍ଟ। ଖରା ଯେତେ ବଢ଼ୁଛି, କୂଅ ଓ ନଳକୂଅ ପାଣି ଶୁଖିଯାଉଛି। ଗଜପତି ଜିଲ୍ଲା ମୋହନା ପଞ୍ଚାୟତର 17 ୱାର୍ଡ ବିଜୟପୁର ଗାଁରେ ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟା। ଫଳରେ ଲୋକେ ଜୀବନ ବଞ୍ଚାଇବା ପାଇଁ ନଦୀର ଗୋଳି ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି।
ପାଣି ତ ବେଶୀ ଅସୁବିଧା ହେଉଛି, କୂଅରେ ଶୁଖିଯାଉଛି, ସପ୍ଲାଇ ପାଣି ଶୁଖିଯାଉଛି। ବର୍ଷା ପାଣି ହେଲେ ବି ସେ ପାଣିଟା ସବୁ ଆହୁରି ଭଲରେ ଆସୁନି, ଗୋଳିଆ ପାଣି ଆଉଛି। କହିଥିଲୁ ସେତେବେଳେ, ଆଉ ସେ ଚାରି ଯୋଜନା ହେଲା ସିନା, ସେ ପାଣିକୁ ସରପଞ୍ଚ ହେଲେ ଭଲରେ ଦେଉନାହାନ୍ତି। ତାପରେ କେଉଁ କେଉଁ ଗାଁରେ ଦେବୁ ବୋଲିକି ଭୋଟ ଦିଅ ଆମେ ବୋଲି କହି ଆସିଥିଲା, ସେଇଟା ବି ଆମକୁ ଭୋଟ ଦେଲୁ ସିନା, ସେ ପାଣି ବି ଆସୁନି, ଦେଲେ ନାହିଁ।
ପାଣି ଅସୁବିଧା ଆଉ କୁଆ ନାହିଁ। ଆମେ ପାଇପ୍ରେ ହେଲେ କାଢ଼ିବା ପାଇଁ ଆସୁଛି। ଭାତ ରାନ୍ଧିଲେ ଆଉ ହଳଦୀ ପାଣିରେ ହବ ଭାତ, ଭଲରେ ମିଠା ନାହିଁ। ଚୁଣ ରାନ୍ଧିଲେ ହଳଦୀ ପାଣି ହେବ ପାଣି, ରାବଡ଼ା ପାଣି ନଦୀକୁ ଯାଇକି ଆମେ ବୁଢ଼ୀ ଲୋକକୁ କହିବି। ଏବେ ସରପଞ୍ଚକୁ ଆମେ ସାହାଯ୍ୟ କରୁନି, ସବିୟକୁ ସାହାଯ୍ୟ କରୁନି। ସେଟା ପାଇଁ ଆମେ କହୁଛୁ ବୁଢ଼ୀ ଲୋକ ବିଜୟପୁରର ଆମେ ବୁଢ଼ୀ, ଆମେ ଦେଖିବା ତମେ ସରକାର ଲୋକ ଦେବେ କାହିଁକି ସାହାଯ୍ୟ କରିବ ବୋଲିକି ଆମେ ଆଜ୍ଞା ଯାକ ଡାକିଲି।
ବିଜୟପୁରରେ ନଳକୂପ ଅଛି, ଜଳ ଯୋଗାଣ ପାଇଁ ପାଇପ୍ ଲାଗିଛି, କିନ୍ତୁ ସବୁ କିଛି ଅଚଳ। ଫଳରେ ବାଧ୍ୟ ହୋଇ ଲୋକେ ନଦୀ ଓ କୂଅର ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି। ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ 15 ପରିବାର ପିଇବା ପାଣି ମୁନ୍ଦେ ପାଇଁ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।